ଯଦି ଆପଣ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ନିଜ ସେଲ୍ଫ ରେସ୍ପେକ୍ଟକୁ ନିଜ ଭାବନା ଠାରୁ ବି ଉପରେ ରଖିବାକୁ ହେବ। ମୁହଁ ଉପରେ ଜବାବ ଦେବା ଭୁଲ କଥା, କିନ୍ତୁ ତୁମେ ଯଦି କେବଳ ଶୁଣି ଚାଲିବ, ତେବେ ଲୋକେ କହିବାର ସୀମା ବି ପାର କରିଦେବେ। କେହି ବି ଆପଣଙ୍କୁ ଏତେ ଭଲ ପାଏ ନାହିଁ ଯେତିକି ଆପଣ ଆପଣଙ୍କ ମନ ଭିତରେ ଭାବି ନିଅନ୍ତି। ଆପଣ କେତେ ବି ଭଲ ହେଇଥାନ୍ତୁ ଆଉ ଆପଣ କେତେ ବି ଭଲ କାମ କରୁଥାନ୍ତୁ, କିନ୍ତୁ ଗୋଟିଏ କଥା ମନେ ରଖିବେ, ଯେଉଁ ଲୋକ ଆପଣଙ୍କୁ ଭୁଲ ବୋଲି ନିଜ ମନ ଭିତରେ ଭାବି ସାରିଛି, ସେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କୁ ଭୁଲ ହିଁ ଭାବୁଥିବ। ସମ୍ମାନ ସବୁବେଳେ ସ୍ଥିତି ଆଉ ସମୟର ହୋଇଥାଏ, କିନ୍ତୁ ମଣିଷ ତାକୁ ନିଜର ବୋଲି ଭାବିଦିଏ। ଲୋକମାନଙ୍କ ଭୁଲକୁ ମଧ୍ୟ କ୍ଷମା କରି ମୁଁ ସମ୍ପର୍କ ନିଭେଇବା ପାଇଁ ଆଗକୁ ବଢ଼ିଗଲି, କିନ୍ତୁ ଲୋକେ ଏଠି ମୋତେ ଫାଲତୁ ବୋଲି ଭାବିଦେଲେ। ଯଦି ସମ୍ପର୍କକୁ ବଞ୍ଚେଇବା ପାଇଁ ତମେ ଥରେ ତଳକୁ ନିଜ ମୁଣ୍ଡ ନୁଆଁଇ ନିଅ, ତେବେ ଲୋକେ ମନ ଭିତରେ ଏଇଆ ଭାବି ଦିଅନ୍ତି କି ତୁମେ ସବୁଥର ମୁଣ୍ଡ ନୁଆଁଇବ। ଅନ୍ୟମାନଙ୍କ ଠାରୁ ଧୋକା ଖାଇଲେ ତ ସେମାନଙ୍କ ସହ ଆମେ ଲଢ଼ିବାକୁ ବି ପଛାଉନାହୁଁ, କିନ୍ତୁ ଧୋକା ଯଦି ନିଜ ଲୋକ ଦେଇଥାଏ, ତେବେ ଚୁପ୍ ରହିବା ଛଡ଼ା ଆଉ କୌଣସି ବାଟ ହିଁ ନଥାଏ। ସାମ୍ନାରେ ମିଠା ମିଠା କଥା କହି ପଛରେ ଛୁରା ମାରୁଲା ଭଳି କାମ କରୁଥିବା ଲୋକଠୁ ଦୂରେଇ ରହିବା ଆବଶ୍ୟକ। ସଫଳତାର ଶିଖରରେ ସେଇ ଲୋକମାନେ ପହଞ୍ଚି ପାରନ୍ତି, ଯେଉଁ ଲୋକମାନେ ପ୍ରତିଶୋଧ ବଦଳରେ ପରିବର୍ତ୍ତନ ଉପରେ ବିଶ୍ୱାସ କରନ୍ତି। ଯେଉଁ ମଣିଷର ଭାବନା ଆଉ କର୍ମ ସତ ହୋଇଥାଏ, ଭଗବାନ ତାକୁ ସାହାଯ୍ୟ କରିବା ପାଇଁ କୌଣସି ନା କୌଣସି ରୂପରେ ନିଶ୍ଚୟ ଆସିଥାନ୍ତି। ଇଏ କଳିଯୁଗ ବନ୍ଧୁ, ଏଠି ଲୋକମାନେ ନିଜ ଦୁଃଖରେ କମ୍ ଦୁଃଖୀ ଆଉ ପର ସୁଖରେ ବେଶୀ ଦୁଃଖୀ ହୋଇପଡ଼ନ୍ତି। ସମୟ ସହ ବଦଳିଯିବା ବହୁତ ଭଲ ହୋଇଥାଏ, ଆଉ ଯଦି ସମୟ ଆମକୁ ବଦଳେଇଲା, ତେବେ କଷ୍ଟ ବହୁତ ହେବ ବନ୍ଧୁ। ନିଜ ଲୋକଙ୍କ ଠାରୁ ଧୋକା ମିଳିଥିବା ଲୋକ ଅନ୍ୟ କାହା ଉପରେ ଭରସା କରିବା ପୂର୍ବରୁ 100 ଥର ନୁହଁ ବନ୍ଧୁ, ବରଂ 1000 ଥର ଚିନ୍ତା କରିଥାଏ। ଯଦି ଭଗବାନ ଆପଣଙ୍କଠୁ ସେଇ ଜିନିଷ ଛଡ଼େଇ ନେଲେ ଯାହାକୁ ହରେଇବା ପାଇଁ ଆପଣ କେବେ କଳ୍ପନା ବି କରିନଥିଲେ, ତେବେ ମନେ ରଖନ୍ତୁ ବନ୍ଧୁ, ଭଗବାନ ଆପଣଙ୍କୁ ଏମିତି କିଛି ଜିନିଷ ଉପହାରରେ ନିଶ୍ଚୟ ଦେବେ, ଯେଉଁ ଜିନିଷକୁ ପାଇବା ପାଇଁ ଆପଣ କେବେ କଳ୍ପନା ବି କରିନଥିବେ।